ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁର ଗ୍ରାମ ପଞ୍ଚାୟତର ବାମଦେବପୁର ମା ବାଟମଙ୍ଗଳା ଏକତା ମଞ୍ଚ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମରେ ମା ବାଟମଙ୍ଗଳା ଆଜକୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବର୍ଷ ହେବ ପୂଜା ପାଉଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ରସୁଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ରାଉତ, ତତ୍ସହିତ ରସୁଲପୁର ବ୍ଲକର 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମମତା ଖୁଣ୍ଟିଆ, ରସୁଲପୁର ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଲୋକନାଥ ପଣ୍ଡା, ସିଂହପୁର ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଭଦ୍ର, ସିଂହପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ହୃଦାନନ୍ଦ ସାହୁ, ସମିତି ସଭ୍ୟା ଶ୍ରୀମତୀ ପୁଷ୍ପଶ୍ରୀ ନାୟକ, ସମାଜସେବୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ଗ୍ରାମର ବୟୋଜ୍ୟେଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ଶରଣ ସଭାପତି ଆସନ ଅଳଙ୍କୃତ କରି ସଭା ପରିଚାଳନା କରିଥିଲେ। ଏହି ସଭାରେ ବହୁ ପୁରାତନ ମା ବାଟମଙ୍ଗଳାଙ୍କର ଚତୁଃପାର୍ଶ୍ୱ ଉନ୍ନତି ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ମା ବାଟମଙ୍ଗଳା ଏକତା ମଞ୍ଚ ସଭ୍ୟ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଅରୁଣ କୁମାର ରାଉତ, ଅଧ୍ୟକ୍ଷ, ରସୁଲପୁର ପଞ୍ଚାୟତ ସମିତି। ଦେଖନ୍ତୁ, ମା ବାଟମଙ୍ଗଳା ଏକତା ମଞ୍ଚ ଦ୍ୱାରା ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ସମସ୍ତ ସଦସ୍ୟ ମା ବାଟମଙ୍ଗଳା ଏକତା ମଞ୍ଚର ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏ ଗ୍ରାମବାସୀ ଯେଉଁମାନେ ସହଯୋଗ କରିଛନ୍ତି, ଆଜି ଏଠାରେ ବସି ସଭାକୁ ଶୋଭା ବର୍ଣ୍ଣନ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ଗ୍ରାମୀଣ ଏକତା ମଞ୍ଚ ଦ୍ୱାରା ଏକ ଆସିଛି ଆମ ପାଖକୁ ଯେ ବାଟମଙ୍ଗଳା ପୀଠକୁ ଆଉ ଟିକେ ଉନ୍ନତ କରିବା ପାଇଁ, ସେ ବାବଦରେ ମଧ୍ୟ ମୁଁ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ, ବିଧାୟକ ଧର୍ମଶାଳାଙ୍କୁ ଜଣାଇବି ଏବଂ ଏ ପୀଠକୁ କେମିତି ବହୁତ ଡେଭଲପମେଣ୍ଟ କରିହେବ, ଆର ଉନ୍ନତ କରିହେବ, ସେଥିପାଇଁ ଚେଷ୍ଟା ମଧ୍ୟ କରିବି।
ମମତା ଖୁଣ୍ଟିଆ, 34 ନମ୍ବର ଜିଲ୍ଲା ପରିଷଦ। ପ୍ରଥମେ ଧନ୍ୟବାଦ ଦେବି ଏଇ ସିଙ୍ଗାପୁର ପଞ୍ଚାୟତର ବାମଦେବପୁର ଗ୍ରାମବାସୀମାନଙ୍କୁ। ସେମାନେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ପ୍ରଥମେ ମୋର ବାଟମଙ୍ଗଳାକୁ ପ୍ରଣାମ ଜଣାଉଛି। ସମସ୍ତେ ଏକତ୍ରିତ ହୋଇକି ଏଇ ଏକତା ମଞ୍ଚର କାର୍ଯ୍ୟକୁ ସଫଳ କରିଥିବାରୁ ଆଉ ଥରେ ସେମାନଙ୍କୁ ଧନ୍ୟବାଦ ଦେଉଛି।
ନାଁ ହେଉଛି ସୁରେଶ ଚନ୍ଦ୍ର ଶରଣ। ସଭା ଭିତରେ କ'ଣ, ମା ମଙ୍ଗଳା ଯିଏ, ଏ ତ କେତେ ବର୍ଷ ହବ ତାର ତ ଆମ ଇତିହାସ କହିପାରିବୁନୁ। ତଥାପି ମୋର ଅନୁମାନ ହେଉଛି ଇଏ 400 500 ବର୍ଷର ପୁରୁଣା। କିନ୍ତୁ ସେ ଏମିତି ପଡ଼ିକିରି ରହିଛନ୍ତି, ତାଙ୍କର କିଛି ଡେଭଲପମେଣ୍ଟ କିଛି ହେଇନି। ଏମିତିକି ତାଙ୍କର ଗୋଟିଏ ମଣ୍ଡପ ବି ଏପର୍ଯ୍ୟନ୍ତ ଭଲ ଭାବରେ ତିଆରି ହେଇନି। ତେଣୁ ଏଇ ବ୍ଲକ ସ୍ତରରୁ ଆମେ ସବୁ ପ୍ରତିନିଧିମାନଙ୍କୁ ତାଙ୍କୁ ଡାକିଥିଲୁ, ଆମ ଯେଉଁ ରାଜନୈତିକ ପ୍ରତିନିଧିମାନଙ୍କୁ ଡାକିଥିଲୁ, ତାଙ୍କୁ ଆମ ଦୁଃଖ ମାନେ ଜଣା ହେଇଛୁ ଗ୍ରାମ ତରଫରୁ। ଆଉ ସେ ତେଣୁ ତା କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ସେଇଟା ଦେଖିବାର ଅଛି।
ମୋ ନାଁ ସୁଶାନ୍ତ କୁମାର ଦେବତା। ମୁଁ ଏଇ ଯୋଉ ମା ବାଟମଙ୍ଗଳା ଏକତା ମଞ୍ଚର ଜଣେ ସଭ୍ୟ ଅଟେ। ଆଉ ଆଜି ଆମର ଯୋଉ ଏଇ ଯୋଉ ସଭାଟି ଅନୁଷ୍ଠିତ ହେଇଥିଲା, ଏଠାରେ ବ୍ଲକର ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ ଏବଂ ଆମ ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମେ କିପରି ଭାବରେ ଏଇ ବାଟ ମଙ୍ଗଳାଙ୍କର କେମିତି ଉନ୍ନତି ହବ, କେମିତି ମାଙ୍କର ଉନ୍ନତି ନିମନ୍ତେ ଏଇ ସଭାରେ ଆଲୋଚନା ହେଇଥିଲା, ଆଲୋକପାତ ହେଇଥିଲା। ଯାହା ହଉ, ଆଜି ଏଇ ସଭାରେ ଯୋଉ ସଭ୍ୟମାନେ ଉପସ୍ଥିତ ଥିଲେ, ତାଙ୍କୁ ସମ୍ବର୍ଦ୍ଧନା ଜଣାଗଲା ଏବଂ ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଆମେ ଯାହା ତାଙ୍କ ପାଖରେ ଆଜି ଗୁହାରି କରିଥିଲୁ, ସେ ନିଶ୍ଚିତ ଭାବରେ ଫୁଲଫିଲ କରିବେ ବୋଲି ଆମେ ଆଶା କରୁଛୁ।
ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।